ଟି-20 ବିଶ୍ୱକପ୍, ଏହି ତାରିଖରେ ଭାରତ-ପାକିସ୍ତାନ ମୁକାବିଲା। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ନ୍ୟୁୟର୍କରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଲଢ଼େଇ ହେବ। ଜୁନ 9ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସେହିପରି ଭାରତ ତାର ଟି-20 ବିଶ୍ୱକପ୍ ଅଭିଯାନ ଆୟାରଲାଣ୍ଡ ବିପକ୍ଷ ମ୍ୟାଚରୁ ଆରମ୍ଭ କରିବ। ପାକିସ୍ତାନ ମ୍ୟାଚର 4 ଦିନ ପୂର୍ବରୁ ଭାରତ ଟି-20 ବିଶ୍ୱକପରେ ତାର ପ୍ରଥମ ମ୍ୟାଚ୍ ଖେଳିବ। ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଥିବା ଭାରତ ତାର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଆମେରିକାରେ ଖେଳିବ। ଯଦି ଦଳ ସୁପର 8କୁ ଯୋଗ୍ୟତା ଅର୍ଜନ କରିବ, ତାହେଲେ ୱେଷ୍ଟଇଣ୍ଡିଜରେ ସବୁ ମ୍ୟାଚ୍ ଖେଳିବ ବୋଲି ଆଇସିସି ସୂତ୍ରରୁ ଜଣାପଡ଼ିଛି। ଜୁନ 5ରେ ଭାରତ ତାର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଦ୍ୱିତୀୟ ମ୍ୟାଚରେ ପାକିସ୍ତାନକୁ ଭେଟିବ। ସେହିପରି 12 ତାରିଖରେ ଭାରତ ଲଢ଼େଇ ଆୟୋଜକ ଆମେରିକା ସହ ହେବ। ଗ୍ରୁପ ପର୍ଯ୍ୟାୟର ଶେଷ ମ୍ୟାଚ୍ ଭାରତ ଫ୍ଲୋରିଡାରେ ଖେଳିବ। ଦଳ ସାମ୍ନାରେ ରହିବ କାନାଡା। ଏହି ମ୍ୟାଚଟି ଜୁନ 15ରେ ଅନୁଷ୍ଠିତ ହେବ। ଭାରତ ଯଦି ସୁପର 8କୁ ଯୋଗ୍ୟତା ଅର୍ଜନ କରିବ, ତାହେଲେ ଉକ୍ତ ରାଉଣ୍ଡର ପ୍ରଥମ ମ୍ୟାଚ୍ ଦଳ ଜୁନ 20ରେ ଖେଳିବ। ବାରବାଡୋସରେ ଏହା ଅନୁଷ୍ଠିତ ହେବ। ସେହିପରି ବାରବାଡୋସରେ ହିଁ ଟି-20 ବିଶ୍ୱକପ୍ ଫାଇନାଲ ଜୁନ 29ରେ ଖେଳାଯିବାର ଅଛି। ଆମେରିକା କିମ୍ବା ୱେଷ୍ଟଇଣ୍ଡିଜ 2022 ଟି-20 ବିଶ୍ୱକପ୍ ସୁପର 12ରେ ନଥିଲେ, କିନ୍ତୁ 2024 ବିଶ୍ୱକପ୍ ଆୟୋଜନ କରୁଥିବାରୁ ଉଭୟ ଦଳଙ୍କୁ ସିଧାସଳଖ ସୁପର 12ରେ ସ୍ଥାନ ମିଳିଛି। ଏହା ବାଦେ ଆଉ ଦୁଇଟି ଦଳ ଭାବେ ବାଂଲାଦେଶ ଓ ଆଫଗାନିସ୍ତାନ 2024 ଟି-20 ବିଶ୍ୱକପ୍ ସୁପର 12ରେ ସ୍ଥାନ ପାଇଛନ୍ତି। ଏହି ଦୁଇ ଦଳ ନିଜ ନିଜ ଗ୍ରୁପ୍ ଟପ୍ 4ରେ ନଥିଲେ, କିନ୍ତୁ ସୁପର 12ରେ ସ୍ଥାନ ପାଇଥିବା କିଛି ଦଳଗୁଡ଼ିକ ତୁଳନାରେ ବାଂଲାଦେଶ ଓ ଆଫଗାନିସ୍ତାନ ଆଇସିସି ରାଙ୍କିଙ୍ଗ ଭଲ ରହିଛି। ବାଂଲାଦେଶ ଟପ୍ 10 ଓ ଆଫଗାନିସ୍ତାନ 9ରେ ରହିଛନ୍ତି। ତେଣୁ ଏହି ରାଙ୍କିଙ୍ଗ ଆଧାରରେ ଉଭୟ ଦଳ ସୁପର 12 ଟିକେଟ ହାତେଇଛନ୍ତି। 2024 ଟି-20 ବିଶ୍ୱକପରେ ମୋଟ 20ଟି ଦଳ ଭାଗ ନେବେ। 12ଟି ଟିମ୍ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ବାକି ଆଠଟି ଟିମ୍କୁ ଆଫ୍ରିକା, ଏସିଆ ଓ ୟୁରୋପରେ ଖେଳାଯିବାକୁ ଥିବା ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପରେ ଚୟନ କରାଯାଇଛି।